ସିକରପାଇ ଗ୍ରାମରେ ଦଳିତ ଆଦିବାସୀଙ୍କୁ ଗ୍ରାମରୁ ବାହାର କରିବା ଘଟଣା ଓ ଅସଦାଚରଣ ମାମଲାରେ ଦଳିତ ଆଦିବାସୀଙ୍କୁ ଭେଟିଲେ ଭୀମ ଆର୍ମି ପ୍ରତିନିଧି ଦଳ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅଧୀନରେ ଥିବା ସିକରପାଇ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମରେ ଥିବା କିଛି ଦଳିତ ଆଦିବାସୀ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ହେବ ଖ୍ରୀଷ୍ଟ ଧର୍ମ ଗ୍ରହଣ କରି ସେହି ଗ୍ରାମରେ ରହି ନିଜର ଜୀବିକା ନିର୍ବାହ କରି ଆସୁଥିବା ବେଳେ, କିନ୍ତୁ ଗ୍ରାମର କିଛି ଲୋକ ଖ୍ରୀଷ୍ଟ ଧର୍ମକୁ ବିରୋଧ କରି ସେମାନଙ୍କୁ ଗାଁ ଛାଡ଼ି ଚାଲିଯିବା ସହ ଯଦି ଗାଁକୁ ପ୍ରବେଶ କଲେ ଜୀବନରେ ମାରିଦେବାକୁ ଧମକ ଦେଉଥିବା ଦଳିତ ଆଦିବାସୀମାନେ ଅଭିଯୋଗ କରିଛନ୍ତି। ଏବଂ ଉକ୍ତ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ଖବରଟି ଚାରିଆଡ଼େ ବ୍ୟାପିଥିଲା। ଉକ୍ତ ଖବରକୁ କେନ୍ଦ୍ର କରି ରାୟଗଡ଼ା ଜିଲ୍ଲା ଭୀମ ଆର୍ମି ତରଫରୁ ଏକ ପ୍ରତିନିଧି ଦଳ ଗ୍ରାମକୁ ବାସନ୍ଦ ହୋଇଥିବା ଦଳିତ ଆଦିବାସୀଙ୍କୁ ଭେଟି ଶୁଖିଲା ଖାଦ୍ୟ ସହ ମାସ୍କ ଓ ସାନିଟାଇଜର ଦେବା ପାଇଁ ସେଠାକୁ ଯିବାରୁ ପୋଲିସ ପ୍ରଶାସନ ସେମାନଙ୍କୁ ଶୁଖିଲା ଖାଦ୍ୟ ଦେବାକୁ ରୋକଠୋକ ମନା କରିଦେଇଥିବା ଜଣାପଡ଼ିଛି। ଏବଂ ସେହି ସମୟରେ ସେଠାରେ ରାୟଗଡ଼ା ଏସ୍ଡିପିଓ ଦେବଜ୍ୟୋତି ମିଶ୍ରଙ୍କ ସମେତ ସିକରପାଇ ଥାନା ଅଧିକାରିଣୀ ସୁକ୍ମା ହାଁସଦା ଓ ତାଙ୍କ ଟିମ୍ ଉପସ୍ଥିତ ରହି ଜିଲ୍ଲାପାଳଙ୍କଠାରୁ ଅନୁମତି ଆଣିଲେ ହିଁ ସେମାନଙ୍କୁ ତାହା ହସ୍ତାନ୍ତର କରିପାରିବେ, ନଚେତ ଆଣିଥିବା ଶୁଖିଲା ଖାଦ୍ୟ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କଲେ ତାହା ପ୍ରଶାସନ ପକ୍ଷରୁ ନେଇ ସେମାନଙ୍କୁ ଦେବ ବୋଲି କହିଥିବା ସୂଚନା ମିଳିଛି। ଏବଂ ଭୀମ ଆର୍ମି ରାୟଗଡ଼ା ଜିଲ୍ଲା ପ୍ରତିନିଧି ଦଳ ଅନେକ ଅନୁରୋଧ ପରେ ମଧ୍ୟ ସମ୍ପୂର୍ଣ୍ଣ ମନା କରିଦେଇଥିବା ଜଣାପଡ଼ିଛି। ଶେଷରେ ଭୀମ ଆର୍ମି ତରଫରୁ ସେହି ଦଳିତ ଆଦିବାସୀ ବିସ୍ଥାପିତ ପରିବାରଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ସହ ସେମାନଙ୍କୁ ଉଚିତ ନ୍ୟାୟ ଦେବାକୁ ଏସ୍ଡିପିଓ ଶ୍ରୀ ମିଶ୍ରଙ୍କୁ ଅନୁରୋଧ କରାଯାଇଛି। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିବା ହେତୁ ସମସ୍ତ ନାଗରିକ ସ୍ୱଇଚ୍ଛାରେ ବଞ୍ଚିବାର ଅଧିକାର ସମ୍ବିଧାନରେ ଉଲ୍ଲେଖ ରହିଥିବା ବେଳେ ଆମ୍ଭମାନଙ୍କୁ କାହିଁକି ନ୍ୟାୟ ମିଳୁନି ଏବଂ ଯେଉଁମାନେ ଏଭଳି କୁଚିତ କାର୍ଯ୍ୟ କରି ଏହି କରୋନା ମହାମାରୀ ସମୟରେ ଗ୍ରାମରୁ ବାହାର କରିଦେଇଥିବା ହେତୁ ପଶୁ ପକ୍ଷୀମାନଙ୍କ ଭଳି ବଣ ଜଙ୍ଗଲରେ କିଟିକିଟି ଅନ୍ଧାରର ସାନ ଛୁଆଙ୍କୁ ଧରି ଦୀର୍ଘ ଏକ ମାସ ହେବ ରହି ଆସୁଥିବା ବେଳେ ପ୍ରଶାସନକୁ ବାରମ୍ବାର ଏ ବିଷୟରେ ଲିଖିତ ଅଭିଯୋଗ କଲା ପରେ ମଧ୍ୟ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି କି ଆମ ଗୁହାରିକୁ ଶୁଣୁନାହାନ୍ତି ବୋଲି ଏହି ଦଳିତ ଆଦିବାସୀ ଅଭିଯୋଗ କରିବା ସହ ଯଦି ଆମ କଥାକୁ ସରକାର ନ ଶୁଣନ୍ତି ତାହେଲେ ଆମେ ଆତ୍ମହତ୍ୟା କରିବୁ ବୋଲି ଦୁଃଖର ସହ ପ୍ରକାଶ କରିଛନ୍ତି। ଏହି ଗାଁ ବାସିନ୍ଦା ଆଦିବାସୀମାନଙ୍କୁ ବହୁତ ଅନ୍ୟାୟ ଅତ୍ୟାଚାର କରିଥିବା ହେତୁ ଏହାକୁ ଦୃଢ଼ ନିନ୍ଦା କରିବା ସହ ଏହି ଦଳିତ ଆଦିବାସୀଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ଭୀମ ଆର୍ମି ରାୟଗଡ଼ା ଜିଲ୍ଲାର ଭାରତ ଏକତା ମିଶନ ପକ୍ଷରୁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ ସହ ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଯେଉଁ ଗାଁରୁ ବିସ୍ଥାପିତ ହୋଇଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆଉ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜେସନ୍ ନେଇକି ଆସିଥିଲୁ। କିନ୍ତୁ ପୋଲିସ ପ୍ରଶାସନ ଆମକୁ ପ୍ରପର ଚ୍ୟାନେଲରେ ଯାଅ ଆଉ କଲେକ୍ଟରଙ୍କୁ ଡିପୋଜିଟ୍ କର, ତାପରେ ଆଣିକି ଦେବ ବୋଲି କହିଲେ। ଆମର ଦାବି ହେଉଛି ସେମାନଙ୍କୁ ସୁରକ୍ଷା ଦିଆଯାଉ ଆଉ ସେଫ୍ଟି ଯେମିତି ରହିବେ ଆଉ କୌଣସି ବିଶୃଙ୍ଖଳା ନ ହେବ, ସେଥି ଧ୍ୟାନ ଦେବା ପାଇଁ ଆମେ SDPO ସାର୍ଙ୍କୁ ବି ଅନୁରୋଧ କରୁଛୁ। ସେ ବର୍ତ୍ତମାନ ଆମର IIC କେସିଂପୁରକୁ ବି ଅନୁରୋଧ କରୁଛୁ, ସେ ଏଇଠି ଅଛନ୍ତି ଆମ ପାଖରେ। ତେଣୁ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରୁଛୁ ଯେ ସେମାନେ କେମିତି ସେଫ୍ଟି ରହିବେ ଆଉ ସେମାନଙ୍କୁ ଯଥାଶୀଘ୍ର ତାଙ୍କ ସ୍ଥାନକୁ ଫେରାଇ ଦିଆଗଲେ ବା ତାଙ୍କ ଘରକୁ ଫେରାଇ ଦେଲେ ବହୁତ ଭଲ ହେବ ବୋଲି ଆମେ ଦାବି କରୁଛୁ।